ଧନୀ ହେବାକୁ ଚାହୁଁଥିଲେ ସକାଳୁ ଉଠି କରନ୍ତୁ ଏହି ଛୋଟିଆ କାମ। ସକାଳୁ ଏହି କାମ କରିବା ଦ୍ୱାରା ମଣିଷ ହୁଏ ଧନୀ, ଦୂର ହୁଏ ଗରିବୀ। ଭଗବାନଙ୍କୁ ଡାକିବା ଠାରୁ ବି ଅଧିକ ପୁଣ୍ୟ ଦିଏ ଏହି କାମ। ହସ ଖୁସିରେ କଟିବ ଜୀବନ, ପାଇବେ ଧନ ସମ୍ପତ୍ତି, ରହିବେ ସ୍ୱାସ୍ଥ୍ୟବାନ। ହଁ ଦର୍ଶକ ବନ୍ଧୁ, ଧନୀ ହେବାକୁ ଚାହୁଁଥିଲେ ସକାଳୁ ଉଠି କରନ୍ତୁ ଏହି ଛୋଟିଆ କାମ। ତେବେ ଆଜିର ଆଧୁନିକ ସମାଜରେ ରଙ୍ଗୀନ ଦୁନିଆରେ ସମସ୍ତେ ରଙ୍ଗୀନ ଜୀବନ ଯାପନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଭାଗ୍ୟ ସମସ୍ତଙ୍କୁ ସେହି ସୁଯୋଗ ଦିଏନି। ହେଲେ ଆପଣ ଚାହିଁଲେ ନିଜ କର୍ମ ଦ୍ୱାରା ଭାଗ୍ୟକୁ ବି ପରିବର୍ତ୍ତନ କରିପାରିବେ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଧନୀ ହେବାକୁ ଚାହିଁଥାନ୍ତି। ହେଲେ ଧନୀ ହେବା ପାଇଁ ମନୁଷ୍ୟକୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ମନୁଷ୍ୟର ଗ୍ରହମାନଙ୍କର ଚଳନ କାରଣରୁ ତା ଜୀବନରେ ସଫଳତା ଓ ବିଫଳତା ମିଳିଥାଏ। ଗ୍ରହମାନଙ୍କର ଚଳନ ଦ୍ୱାରା ମନୁଷ୍ୟ ଜୀବନରେ ସୁଖ ଦୁଃଖ ଆସିଥାଏ। ତେବେ ଜ୍ୟୋତିଷ ବିଦ୍ୱାନଙ୍କ କଥା ମାନିବା ତ ସକାଳୁ ଉଠିବା ପରେ ମଣିଷକୁ କିଛି ଏମିତି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସାରା ଦିନ ଭଲରେ କଟିବ। ଆଜି ଆମେ ଜାଣିବା ସକାଳୁ କେଉଁ କାମ କରିଲେ ମଣିଷର ଭାଗ୍ୟ ଉଦୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସକାଳୁ ଉଠିବା ପରେ ପ୍ରଥମେ ନିଜ ହାତ ପାପୁଲିର ଦର୍ଶନ କରିବା ଉଚିତ। ଏହାପରେ ପାପୁଲିକୁ ମୁହଁରେ ସ୍ପର୍ଶ କରନ୍ତୁ। ଯେହେତୁ ଆମ ହାତରେ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ତେଣୁ ସକାଳୁ ଉଠିବା ପରେ ସର୍ବପ୍ରଥମେ ନିଜ ହାତ ପାପୁଲିର ଦର୍ଶନ କରିଲେ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ସହ ସମାନ ହୋଇଥାଏ। ଏହାଛଡ଼ା ଧନ ପ୍ରାପ୍ତିର ସମ୍ଭାବନା ବଢ଼ିଥାଏ। ଏପରି କରିବା ଦ୍ୱାରା ଜୀବନରେ କଠିନ ସ୍ଥିତି ଆସିନଥାଏ, ଦିନ ଭଲ ଓ ଶୁଭ ହୋଇଥାଏ। ପ୍ରତ୍ୟେକ ମଣିଷ ସକାଳୁ ଉଠିବା ପରେ ପାପୁଲି ଦର୍ଶନ ପରେ ସ୍ନାନାଦି କର୍ମ ସାରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚୟ ଦେବା ଉଚିତ। କାରଣ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ପରେ ମଣିଷ କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇଥାନ୍ତି। ଏହା ସହ ଯେଉଁମାନେ ସରକାରୀ ଚାକିରି ପାଇଁ ଇଚ୍ଛା କରିଥାନ୍ତି, ସେମାନେ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚୟ ଦେବା ଉଚିତ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଧ୍ୟାନ ରଖିବେ, ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଉଚିତ। ସେଥିରେ କିଛି ଅକ୍ଷତ ମଧ୍ୟ ପକାଇବା ଉଚିତ। ଏହାଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇଥାନ୍ତି। ଏହାଦ୍ୱାରା ସରକାରୀ ଚାକିରି ପାଇବାରେ ବହୁତ ଅଧିକ ସମ୍ଭାବନା ଥାଏ। ସକାଳୁ ଉଠିବା ପରେ ଘରେ ଝାଡୁ ନିଶ୍ଚୟ ଲଗାଇବା ଉଚିତ। ଯେଉଁ ଘରେ ସକାଳେ ଓ ସନ୍ଧ୍ୟାରେ ଝାଡୁ ଲଗାଯାଏ ନାହିଁ, ସେହି ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଯେଉଁ ଘରେ ଝାଡୁ ଲଗାଯାଏ ନାହିଁ। ଏହା ସହ ସକାଳୁ ଘରେ ପୂଜା ଆରମ୍ଭ କରିବା ପୂର୍ବରୁ ଅବଶ୍ୟ ଶଙ୍ଖ ବଜାଇବା ଉଚିତ। ଏପରି କରିବା ଦ୍ୱାରା ଗୃହରେ ଯାହା ବି ନେଗେଟିଭ ଉର୍ଜା ଥାଏ, ତାହା ନଷ୍ଟ ହୋଇଯାଏ। ଏହା ସହ ଆସ୍ତମା ଭଳି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ସକାଳୁ ଘରେ ଶଙ୍ଖ ବଜାଇବା ଦ୍ୱାରା ସବୁ କିଛି ମଙ୍ଗଳ ହୁଏ। ତେଣୁ ଏବେଠାରୁ ଏହି ସବୁ କାମ କରନ୍ତୁ ଆଉ ଭଗବାନଙ୍କୁ ସନ୍ତୁଷ୍ଟ କରି ଖୁସିରେ ରୁହନ୍ତୁ। Bureau report, G7 Odia.